ବନ୍ଧୁଗଣ, ସୋରିଷ ତେଲ ସମସ୍ତଙ୍କ ଘରେ ନିହାତି ଥିବ, ଯାହାକୁ ଲୋକେ ଖାଇବା ସହ ସହ ଶରୀରରେ ବ୍ୟବହାର କରିଥାନ୍ତି। ସୋରିଷ ତେଲ ସ୍ୱାସ୍ଥ୍ୟ ଏବଂ ସୁନ୍ଦରତା ପାଇଁ ବହୁ ଲାଭଦାୟକ ଓ ଗୁଣକାରୀ ଅଟେ। ଏହା କଷ୍ଟ ନିବାରକର କାମ ବି କରିଥାଏ। ଏହାର ବ୍ୟବହାର କାନରେ କଷ୍ଟ ହେଲେ ମଧ୍ୟ କରାଯାଏ। ଏହାକୁ ଉଷୁମ କରି କାନରେ 2ରୁ 3 ଠୋପା ପକାଇଲେ ବହୁତ ଆରାମ ମିଳିଥାଏ। ଏହାର ବ୍ୟବହାର ଦେହ ହାତ ବିନ୍ଧା ଓ ଆଣ୍ଠୁଗଣ୍ଠି ବିନ୍ଧାରେ ବ୍ୟବହାର କରାଯାଏ। ଆଜି ମୁଁ ମୋର ଏହି ଭିଡ଼ିଓ ମାଧ୍ୟମରେ କହିବି ପୁରୁଷଙ୍କୁ ରାତିରେ ଶୋଇବା ପୂର୍ବରୁ ଦୁଇଟି ଅଙ୍ଗରେ ସୋରିଷ ତେଲ ଲଗାଇବାର ବିଶେଷ ଫାଇଦା ବିଷୟରେ। ତେବେ ଚାଲନ୍ତୁ ବନ୍ଧୁଗଣ, ଆଜିର ସୁନ୍ଦର ବିଷୟବସ୍ତୁଟିକୁ ଆଲୋଚନା କରିବା। ପ୍ରଥମେ ଆସିବ ନାଭି। ବନ୍ଧୁଗଣ, ନାଭି ଶରୀରର କେନ୍ଦ୍ର ହୋଇଥାଏ, ଯେଉଁଥିରୁ 7200 ହାଡ଼ ବାହାରିଥାଏ ଏବଂ ପୁରା ଶରୀର ପର୍ଯ୍ୟନ୍ତ ଯାଇଥାଏ, ଯାହା ଆମକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଯଦି ଆପଣ ପ୍ରତିଦିନ ଶୋଇବା ପୂର୍ବରୁ ନାଭିରେ 2 ବୁନ୍ଦା ସୋରିଷ ତେଲ ପକାଇ ଶୋଇବେ, ତେବେ ଆପଣଙ୍କ ଫଟା ଓଠ ଠିକ୍ ହୋଇ ମୁଲାୟମ ଓ ସୁନ୍ଦର ହୋଇଯାଏ। ଦ୍ୱିତୀୟରେ ପାଦ ତଳେ। ବନ୍ଧୁଗଣ, ପାଦ ତଳେ ବହୁତ ସାରା ଏକୁପ୍ରେସର ପଏଣ୍ଟ ଥାଏ, ଯେଉଁଠି ପ୍ରେସର ଦେବା ଦ୍ୱାରା ବହୁ ରୋଗ ଠିକ୍ ହୋଇଥାଏ। ସେଥିପାଇଁ ଯଦି ଆପଣ ପ୍ରତିଦିନ ପାଦ ତଳେ ସୋରିଷ ତେଲ ମାଲିସ କରି ଶୋଇବେ, ତେବେ ଆପଣଙ୍କ ପାଦ ମୁଲାୟମ ହେବା ସହ ସହ ଆଖିର ଉଜ୍ଜଳତା ବଢ଼ିଥାଏ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ପୁରୁଷ ରାତିରେ ଶୋଇବା ପୂର୍ବରୁ ଏହି ଦୁଇଟି ଅଙ୍ଗରେ ଲଗାନ୍ତୁ ସୋରିଷ ତେଲ, ତାପରେ ଦେଖନ୍ତୁ କମାଲ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।